ତ ଫ୍ରେଣ୍ଡସ୍ ମାନେ ନମସ୍କାର, ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନଟେକ୍। ଆଉ ଗୋଟେ ଅଙ୍ଗନବାଡ଼ି ରିଲେଟେଡ୍ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଡିଅର୍ ଫ୍ରେଣ୍ଡସ୍, ସମସ୍ତେ ଯେନ୍ଟାକି ଜାନିଛନ୍, ଯେନ୍ଟାକି ଆମର 2 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଆମର ଅଙ୍ଗନବାଡ଼ି ସେଣ୍ଟରଟା ବନ୍ଦ ରହିଛି। ତ ଫ୍ରେଣ୍ଡସ୍ ମାନେ, ଇ ଯେନ୍ ବନ୍ଦ ରହିଛି ଅଙ୍ଗନବାଡ଼ି ସେଣ୍ଟରଟା, ତ ସେଥିର୍ଲାଗି ଆମେ ଯାଞ୍ଚ କମିଟି ଆମର ରେଜିଷ୍ଟରରେ ଗୋଟେ ଆମେ ବୈଠକ ବିବରଣୀ ଲେଖ୍ମା କି କାଁଜେ ଆମେ ଅଙ୍ଗନବାଡ଼ି ସେଣ୍ଟରକେ ବନ୍ଦ କନା, ଆଉ କେତେ ଦିନ ବନ୍ଦ କନା, କାଣା ସବୁ ଆମକୁ ପରିଶାନୀ ଉଠାବାର ପଡ଼ଲା ଯେ ସେଥିର୍ଲାଗି ଆମେ ଅଙ୍ଗନବାଡ଼ି ସେଣ୍ଟରଟା ବନ୍ଦ କନା। ତ ସେ ସବୁ କିଛି ଜିନିଷ ଆମେ ଯେନ୍ଟାକି ଗୋଟେ ବିବରଣୀରେ ଲେଖ୍ମା। ତ ଆଜି ଆମେ ଭିଡ଼ିଓ ମାଧ୍ୟମରେ ଶିଖ୍ମା କି ଆମେ ସେ ବୈଠକ ବିବରଣୀଟା କେନ୍ତା କରି ଲେଖ୍ମା, ସବୁ କିଛି ଡିଟେଲ୍ସ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତାମି। ତ ଚାଲୁନ୍ ଫ୍ରେଣ୍ଡସ୍ ମାନେ, ଆମେ ଭିଡ଼ିଓକେ ଷ୍ଟାର୍ଟ କରିଦେମା।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେନ୍ ଆମେ ମୋବାଇଲ ସ୍କ୍ରିନ୍କେ ଆସିଗନା, ଆଉ ମୋବାଇଲ ସ୍କ୍ରିନ୍କେ ଆସିଲା ପରେ ଯେନ୍ଟାକି ଆମର ଯେନ୍ ବୈଠକ ବିବରଣୀ ଲେଖିଛୁ, ସେ ବୈଠକ ବିବରଣୀକେ ଆପଣମାନଙ୍କୁ ମୁଇଁ ଦେଖଉଛେ। ତ ଫାଷ୍ଟ ଯେନ୍ଟାକି ଦେଖିପାରୁଥିବେ, ଇନ ଅଦ୍ୟ ତାରିଖ ଠାରୁ ଷ୍ଟାର୍ଟ କରିଛେ। ଅଦ୍ୟ ତାରିଖ ଇନ ଆପଣ ତାରିଖ ଦେଇଦେବେ, ହେଲା, ଯେନ୍ ତାରିଖ ଆପଣ ବସାବାର ଦିନ ସେ ତାରିଖ ଲେଖିଦେବେ। ଦିବା 8 ଘଟିକା ସମୟ ଲେଖିଛେ, ମୁଇଁ 8 ଘଣ୍ଟା ଲେଖିଛେ। ଆପଣମାନେ ଇନ 10, 11, 12, 3 ଯେତେ ପାରୁଛନ୍ ଆପଣମାନେ ଇନ ଲଗେଇ ପାରବେ। ଯେନ୍ ଘଣ୍ଟାରେ ଆପଣମାନେ ଯେନ୍ ଆପଣଙ୍କର ବୈଠକ ବସିଥିବେ, ସେ ଟାଇମ୍ଟା ଆପଣ ଇନ ଲେଖିଦେବେ। ତାପରେ ଅଙ୍ଗନବାଡ଼ି କେନ୍ଦ୍ର, ଇନ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଯେନ୍ ଗାଁ ଥିବା ସେ ଗାଁ ନାଁ ଏଠାନେ ଆପଣ ଦେଇଦେବେ। ଠାରେ ଯାଞ୍ଚ କମିଟିର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯାଞ୍ଚ କମିଟିର ସମସ୍ତ ମେମ୍ବରମାନେ ଉପସ୍ଥିତ ହୋଇଥିଲେ। ଏତେ ଲେଖି ସାରବେ। ଲେଖି ସାରିଲା ପରେ ଇନ ଜଷ୍ଟ ପାରାଗ୍ରାଫ ଆଗେ ଜଷ୍ଟ ଛାଡ଼ବେ, ଯେନ୍ତା ମୁଇଁ ଛାଡ଼ିଛେଁ, ଜଷ୍ଟ ଛାଡ଼ବେ। ଛାଡ଼ି ସାରିଲା ପରେ ଟିକେ ଆପଣମାନେ ତଲକେ ଆଇବେ। ଆଲୋଚ୍ୟ ବିଷୟ ଇନ ଦେଖିପାରୁଥିବେ, ଯେନ୍ଟାକି ମୁଇଁ ଆଲୋଚ୍ୟ ବିଷୟ ଲେଖିଛେ। ଆଲୋଚ୍ୟ ବିଷୟ କାଣା? ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବା ସମ୍ବନ୍ଧୀୟ। ତ ଆମେ ଅଙ୍ଗନବାଡ଼ି କେନ୍ଦ୍ର କେତେ ତାରିଖରୁ ବନ୍ଦ କରିଥିନା? 2 ତାରିଖରୁ 7 ତାରିଖ ତକ ବନ୍ଦ କରିଥିନା। ତ ଏଇ ଯେନ୍ ବନ୍ଦ କରିଥିନା, କାଁଜେ ବନ୍ଦ କରିଥିନା, ସେଟା ଆମେ ଇନ ଆଲୋଚନା କର୍ମା। ତାପରେ ଇନ ନେକ୍ସଟ ଲେଖିନା ଦେଖିପାରୁଥିବେ, ସରକାରଙ୍କ ଚିଠି ଅନୁଯାୟୀ ଚିଠି ନମ୍ବର, ଇନ ଆପଣ ଚିଠି ନମ୍ବର ଯେତେ ହଉ ଦେଇଦେବେ, XYZ ଯେତେ ଚିଠି ନମ୍ବର ଦେଇଦେବେ, ହେଲା। ଦେଇ ସାରିଲା ପରେ ଯେନ୍ଟା ଇନେ ଗଭର୍ଣ୍ଣମେଣ୍ଟ ଯେନ୍ ଚିଠି ଲେଖିଛନ୍, ସେ ଚିଠି ନମ୍ବର ଏଠାନେ ଆପଣ ଦେଇଦେବେ, ହେଲା, ଚିଠି ନମ୍ବର ଦେବେ। ତାପରେ ଇନ ତାରିଖ ଯେନ୍ଟା ଅଛି 2/6/2024 ଠାରୁ ଯେନ୍ଟାକି ଚିଠି ଆସିଛେ, ହେଲା, 2/6/2024 ଯେନ୍ଟା ଚିଠି ଆସିଛେ, ତାରିଖ 3/6/2024 ଠାରୁ 7/6/2024 ତାରିଖ ପର୍ଯ୍ୟନ୍ତ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟ ବନ୍ଦ ରହିବ। କାରଣ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ବାଧା ଉତ୍ପନ୍ନ ହେଉଅଛି। କୋମଳମତି ଶିଶୁମାନେ କଷ୍ଟ ପାଉଛନ୍ତି ଓ କୌଣସି ଅଘଟଣକୁ ରୋକିବା ନିମନ୍ତେ ଏହି ଛୁଟି ଘୋଷଣା କରାଯାଇଅଛି। ହେଲା, ଏତ୍କି ଆପଣ ଲେଖି ସାରିବେ। ତାପରେ ଇନୁ ଯେନ୍ଟା ମୁଇଁ ଦେଖିପାରୁଥିବେ, ଇନୁ ଯେନ୍ଟା ପଡ଼ୁଛେ, ହେଲା, ଯଦି ଏହିପରି ଭାବରେ ଗ୍ରୀଷ୍ମ ଲାଗି ରହିବ, ତାହାହେଲେ ଛୁଟିଟିକୁ ଗଭର୍ଣ୍ଣମେଣ୍ଟ ବଢ଼ାଇ ପାରନ୍ତି। ତେଣୁ ସମସ୍ତ ହିତାଧିକାରୀମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ କେବଳ ବନ୍ଦ ରହିବ। ହେଲା, ଏତେ ଲେଖିପାରିବେ। ତାପରେ ଦେଖିପାରିବେ, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ ଚାଲୁଥିବା ସମସ୍ତ କାର୍ଯ୍ୟକ୍ରମ ଚାଲୁ ରହିବ, ଯେପରିକି VHND, ପ୍ରତିଷେଧକ, THR ବଣ୍ଟନ କରିବା, କିଶୋରୀ ବୈଠକ, CBC, ପୋଷଣ ଟ୍ରାକରରେ ସମସ୍ତ କାର୍ଯ୍ୟକ୍ରମମାନେ କରିବା ଇତ୍ୟାଦି ଇତ୍ୟାଦି। ଅଂଶୁଘାତର ରକ୍ଷା ନିମନ୍ତେ ପୂର୍ବ ବୈଠକରେ ଆଲୋଚନା କରାଯାଇଥିଲା। ଏବେ ଆମେ ଏଥିରେ ଆଲୋଚନା କରିବା ଯେ ହିଟ୍ ୱେଭ୍ ଯୋଗୁଁ ମନୁଷ୍ୟର ଶରୀରରେ କ'ଣ ପରିବର୍ତ୍ତନ ହୁଏ। ତ ଗ୍ରୀଷ୍ମର ପ୍ରଭାବ ଯୋଗୁଁ ଆମ ମଣିଷରେ କାଣା ପରିବର୍ତ୍ତନ ହୁଏ, ସେ ବିଷୟରେ ଟିକେ ଆମେ ଆଲୋଚନା କର୍ମା। ଦେଖିପାରୁଥିବେ ଯେନ୍ଟାକି ଇନୁ ମୁଇଁ ଯେନ୍ଟାକି ଆପଣମାନଙ୍କୁ ଦେଖଉଛେ, ହେଲା, ଇନୁ ଫାଷ୍ଟ ହେନୁ ଡିହାଇଡ୍ରେସନ୍। ଶରୀରରେ ତାପମାତ୍ରା ଅଧିକ ହେଲେ ଶରୀରକୁ ଥଣ୍ଡା କରିବା ନିମନ୍ତେ ଝାଳ ବାହାରେ। ଏହାଦ୍ୱାରା ଶରୀରରେ ପାଣି କମ୍ ହୁଏ। ଏହାକୁ ହିଁ ଡିହାଇଡ୍ରେସନ୍ କୁହାଯାଏ। ତ ଆମର୍ ଶରୀରରେ ଝାଳ କାଥିର୍ ଲାଗି ବାହାରସି? ଆମର୍ ଶରୀର ଯେତେବେଲେ ଗରମ ହେସି, ଆମର୍ ଶରୀରକେ ଥଣ୍ଡା କରବାର୍ ଲାଗି ହିଁ ଯେନ୍ଟାକି ଝାଲ ବାହାରସି। ତ ସେ ଝାଲ ବାହାରିବା ଦ୍ୱାରା କାଣା ହେସି? ଆମର୍ ବଡ଼ିଟା ଥଣ୍ଡା ହେସି। ତାପରେ ହେଲା ସେକେଣ୍ଡ ନମ୍ବର ଯେନ୍ଟାକି ହିଟ୍ ଷ୍ଟ୍ରୋକ୍। ଯଦି ଶରୀର ଥଣ୍ଡା ହୋଇପାରୁନାହିଁ, ସରି, ଯଦି ଶରୀର ଥଣ୍ଡା ହୋଇପାରୁନାହିଁ, ଏହା ଯୋଗୁଁ ମୂର୍ଚ୍ଛା ହେବା, ମୁଣ୍ଡବ୍ୟଥା, ଚର୍ମ ଶୁଷ୍କତା, ଶରୀରରେ ଘିମିରି ହେବା ବିଭିନ୍ନ ସମସ୍ୟା ଦେଖାଯାଏ। ହେଲା, 2 ନମ୍ବର ପାର୍ଟଟା ପଳେଇଗଲା। ତାପରେ ମୁଇଁ ଯେନ୍ଟାକି ଆପଣଙ୍କୁ 3 ନମ୍ବର ପାର୍ଟ କହୁଛେଁ, 3 ନମ୍ବର ପାର୍ଟ ଦେଖିପାରୁଥିବେ, ଏଇଟା ଯେନ୍ଟାକି ସନଷ୍ଟ୍ରୋକ୍। ଏହାଦ୍ୱାରା ମୁଣ୍ଡ ବ୍ୟଥା, ଝାଳ ନ ବାହାରିବା, ଛାତି ଧଡ଼ ଧଡ଼ କରିବା, ମୂର୍ଚ୍ଛା ହେବା, ବାନ୍ତି ହେବା ଭଳି ସମସ୍ୟା ଦେଖାଯାଏ। ବହୁତ ତାପମାତ୍ରା ଯୋଗୁଁ ହୃଦୟକୁ ବହୁତ ଅମ୍ଳଜାନ ଦରକାର ପଡ଼ିଥାଏ। ଅମ୍ଳଜାନ କମ୍ ହେଲେ ହୃଦୟ ବନ୍ଦ ହୋଇଯାଏ। ହେଲା, ଅଧିକା ତାପମାତ୍ରା ଯୋଗୁଁ କାଣା ହେସି? ହୃଦୟକେ ଆମର ଯେନ୍ ଏଇ ଯେନ୍ ଧୁକ୍ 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 କରୁଛି, ଏଇ ହୃଦୟକେ ଆମର କାଣା ହେସି? ବହୁତ ଅମ୍ଳଜାନ ଦରକାର ହେସି। ତ ଅମ୍ଳଜାନ ଯେତେବେଳେ କମିଯାଏସି, ତ ଆମ ହୃଦୟ କାଣା ହେସି? ବନ୍ଦ ହେଇଯାଏସି। ନେକ୍ସଟ ଯେନ୍ଟାକି ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ 5 ଦିନ ଟିଆଚାର ଯୋଗାଇ ଦେବା, ଏହା ମାତୃ କମିଟି ଓ ଯାଞ୍ଚ କମିଟି ଉପସ୍ଥିତିରେ ଦିଆଯିବାକୁ ନିଷ୍ପତ୍ତି କରାଗଲା। ତ ଆପଣ ଯେନ୍ ପ୍ରାକ୍ ବିଦ୍ୟାଳୟମାନଙ୍କର ଯେନ୍ ଶିଶୁମାନଙ୍କୁ ଯେନ୍ 5 ଦିନ ଧରି ଟିଆଚାର ଦେବେ, ତ ଯେକୌଣସି ଆପଣମାନେ ପୁରା ମେମ୍ବର କିଣା ହେଲେ ବି ଗୋଟେ ଦୁଇଟା ମେମ୍ବରକେ ଆପଣମାନେ ଡାକିକି କାଣା କରିବେ, ଯେନ୍ ଟିଆଚାର ବଣ୍ଟନ କରିବେ, ସେଟାକେ ସେମାନଙ୍କର ଆମର ଟିଆଚାର ବଣ୍ଟନ କରିଦେବେ। ଆଉ ଗୋଟେ ଫଟୋ ନେଇକରି ଆପଣଙ୍କର ଯେନ୍ ଅଫିସିଆଲ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଛାଡ଼ିଦେବେ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାଭଙ୍ଗ କରାଗଲା। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏତେ ଲେଖି ଦେଉଛନ୍ ଆଉ ରଖୁଛନ୍ ଆପଣଙ୍କର ଷ୍ଟକ୍ ରେଜିଷ୍ଟରରେ, ତ ଆପଣଙ୍କୁ ଯିଏ ବି ଆପଣଙ୍କର ଅଡ଼ିଟ୍ରେ ଆସିଲା, ଆପଣମାନେ ଦେଖେଇ ଦେଇପାରିବେ ଆଉ ଆପଣ ନିର୍ଭୟ ହିସାବରେ କହିପାରିବେ କି ମୁଇଁ ନାଇଁ, ଯେନ୍ 5 ଦିନ ଆମେ ବନ୍ଦ କରିଥିନୁ, ଆମେ ସେ 5 ଦିନରେ ଟିଆଚାର ବଣ୍ଟନ କରିଛୁଁ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଯେନ୍ମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ରହୁଛି ଫ୍ରେଣ୍ଡସ୍ ମାନେ, ନମସ୍କାର।